ଏକ ଗାଁରେ ରାମୁ ନାମକ ଲୋକଟିଏ ରହିଥାଏ। ପ୍ରତିଦିନ ସେ ଜଙ୍ଗଲରୁ କାଠ ଆଣି ତାର ପରିବାର ପୋଷିଥାଏ। ଏକ ଦିନେ,
ଏ ଶିବାଙ୍ଗେ, ଶିବାଙ୍ଗେ, ଆରେ ଶୁଣୁଛ ତ? ଆରେ କିଛି ଖାଇବାକୁ ଦିଅ, ତେଣେ ମୁଁ ପୁଣି ଜଙ୍ଗଲକୁ ଯିବି କାଠ ଆଣିବାକୁ। ବହୁତ କାମ ମୋର ବାକି ଅଛି। ଶୁଭୁଛି କି ନାହିଁ? ଜଲ୍ଦି ଆସ।
ତାପରେ ତାହାର ସ୍ତ୍ରୀ ଚାଲି ଚାଲି ଆସିକି ପହଞ୍ଚିଲା ଆଉ କହିଲା,
ଆରେ କଣ ହେଇଛି? କାହିଁକି ଏତେ ଜୋରରେ ଡାକୁଛ? ତମେ କଣ ଜାଣିନାହ ଘରେ କିଛି ବି ଖାଇବା ପାଇଁ ନାହିଁ? ତମେ ତ 2 ଦିନ ହେଲା ଯାଇନାହ ବଣକୁ। ଯାଅ, ଏବେ ଯାଇକି କିଛି କାଠ ନେଇ ଆସ, ତାକୁ ବିକିକି କିଛି ସଉଦା ନେଇ ଆସିବ।
କଣ ହେଲା? ଘରେ କିଛି ବି ନାହିଁ? ତାହେଲେ ମୁଁ ଏବେ କଣ ଖାଇବି? ତମେ ଏମିତି କାହିଁକି କହୁଛ? ଯାହା ବି ଅଛି ମତେ କିଏ ଦେଇଦିଅ, ତାକୁ ମୁଁ ଖାଇ ଦେଇକି ଯାଏ।
ଆରେ ଠିକ ଅଛି, ମୁଁ ଦେଖେ ଘରେ କିଛି ବି ପୁଛେଇ ପୁଛାଇକି ଯାହା ବି ଥିବ ସେ ସବୁ ଆଣିକି ଦେଇଦେବି, ତମେ ତାକୁ ଖାଇକି ଜଙ୍ଗଲକୁ ଯିବ।
ତେବେ ଏଇ ଜଙ୍ଗଲରେ ପହଞ୍ଚିବା ପରେ ଜଙ୍ଗଲ ବାଟେ ଏକ ମିଟୁ ଚଢ଼େଇ ଉଡ଼ି ଉଡ଼ି ଯାଉଥାଏ। ତାକୁ ରାମୁ ଦେଖିଲା, ମନେ ମନେ ସ୍ଥିର କଲା,
ମୁଁ ଯାଉଛି ଏଇ ମିଟୁ ଚଢ଼େଇଟାକୁ ପଚାରିଦିଏ କୋଉଠି ଭଲ କାଠ ମିଳିବ, କାହିଁକି ନା ସେମାନେ ତ ଜଙ୍ଗଲରେ ବୁଲୁଛନ୍ତି। ଯଦି ମୋତେ ଜଣା ପଡ଼ିଯିବ କେଉଁଠି ଭଲ କାଠ ମିଳିବ, ତାହେଲେ ମୁଁ ସେଇଠାକୁ ଚାଲିଯାଇ କାଠ ନେଇ ଆସିବି।
ତାପରେ ସେ ମିଟୁ ଚଢ଼େଇକୁ ଡାକିବ ବୋଲି ଭାବିଲା।
ଆରେ ମିଟୁ ଚଢ଼େଇ, କୁଆଡ଼େ ଉଡ଼ି ଉଡ଼ି ଯାଉଛୁ? ଏଇଠିକି ଆ, ଶୁଣ ଶୁଣ, ତୋ ପାଖରେ ମୋର ବହୁତ କାମ ଅଛି।
ତାପରେ ମିଟୁ ଚଢ଼େଇ ଆସି ତା ପାଖରେ ବସିଲା ଆଉ କହିଲା,
କଣ ହେଲା? ମତେ କାହିଁକି ଡାକିଲ? ମୁଁ ତ ଉଡ଼ି ଉଡ଼ି ଯାଉଥିଲି। ମୋ ପାଖରେ କଣ କିଛି କାମ ଥିଲା କି? ଯଦି ଥିଲା ଜଲ୍ଦି ଜଲ୍ଦି କହିଦିଅ, ମୋର ସେଣେ ବହୁତ କାମ ଅଛି। ମୁଁ ଆହୁରି ଖାଦ୍ୟ ପାଇଁ ଯିବି, ମୋ ପିଲା ଛୁଆ ନହେଲେ ଉପାସରେ ରହିବେ।
ଆରେ ହଁ ହଁ, ତୋ ପାଖରେ ତ ମୋର କାମ ଅଛି ବୋଲି ମୁଁ ତୋତେ ଡାକିଲି। ଶୁଣ, ମତେ କହିଲୁ ଜଙ୍ଗଲରେ ସବୁଠାରୁ କୋଉଠି ଭଲ ଶୁଖିଲା କାଠ ମିଳିବ, ଯାହା ମୁଁ ଆଣିକି ତାକୁ ମାର୍କେଟରେ ବିକିକି ବହୁତ ଗୁଡ଼ିଏ ପଇସା ପାଇବି। ତୁ କଣ ସେ ସବୁ ଜାଣିଛୁ? ଯଦି ଜାଣିଛୁ ମତେ କହ ଟିକେ ଆଉ ମତେ ସାହାଯ୍ୟ କର।
ହଁ ହଁ, ମୁଁ ଜାଣିଛି। ତମେ ପୂର୍ବକୁ ଆଉ 100 ମିଟର ପାଖାପାଖି ଯାଅ, ସେଇଠି ବହୁତ ବଢିଆ କାଠ ଅଛି। ତମେ ସେଇଠୁ କାଠ ଆଣିକି ବିକିକି ପଇସା ମଧ୍ୟ ପାଇପାରିବ। ଠିକ ଅଛି, ବୁଝିଲ? ତମେ ଏବେ ଯାଅ, ମୁଁ ଏବେ ଚାଲିଲି।
ତାପରେ ମିଟୁ ଚଢ଼େଇଟି ଉଡ଼ିକି ପଳାଇଗଲା। ମନେ ମନେ ରାମୁ ଚିନ୍ତା କଲା, ଯାଏଁ ଏଥର କ'ଣ ହଉଛି ଦେଖେ। ତାପରେ ରାମୁ ଜଙ୍ଗଲରେ କାଠ ନେବା ପାଇଁ ପହଞ୍ଚିବା ପରେ ତାକୁ ଦେଖାଗଲା ସେଇଠି ଏକ କୁହୁକ ରହିଛି, ଯାହାକି ସେ କୁହୁକ ଜଣକ ଉଡ଼ିବାକୁ ଲାଗୁଥିଲା। ରାମୁ ଭାବିଲା, ଯଦି କୁହୁକ ମୋତେ ମାରିଦେବ କି? ପୁଣି ମନେ ମନେ ଭାବୁଥିଲା, କୁହୁକ ମୋତେ କିଛି ଦେବ କି? ଆଉ ସେ କହିଲା, ଆରେ ସେଠି ତ ଗୋଟେ କୁହୁକ ଅଛି, ମୁଁ କ'ଣ କରିବି? ଯଦି ସେ ମୋତେ ମାରିଦେବ? ନହେଲେ ବି ଏମିତି ବି ହୋଇପାରେ, ଯଦି ସେ ମୋତେ କିଛି ସୁନା ଗହଣା ଦେଇଦେବ। ଠିକ୍ ଅଛି, ଯାଏ ଭାବେ ତାକୁ ମୁଁ କିଛି ପଚାରିଦିଏ। ଯଦି କାଳେ ମୋତେ ମିଳିଯିବ ତାହେଲେ ତ ବହୁତ ବଢ଼ିଆ ହବ, ମୁଁ ତ ମାଲାମାଲ ହେଇଯିବି। ଠିକ୍ ଅଛି, ତାହେଲେ ମୁଁ ତାକୁ ପଚାରିକି ବୁଝିଦିଏ। ଆଉ
ପରେ କୁହୁକ କହିଲା,
ଆରେ ବାଳକ, ତୁ ଏଠାକୁ କାହିଁକି ଆସିଛୁ? ଏ ଜଙ୍ଗଲରେ ମୋର ରାଜ ଚାଲେ, ଏଠାକୁ କେହି ଆସନ୍ତି ନାହିଁ। ହେଲେ ତୁ ଏଠିକାର ବାଟ କେମିତି ପାଇଲୁ?
ତତେ ଏଠି ଆସିବା ପାଇଁ କିଏ କହିଲା? ନାଇଁ ନାଇଁ ଆଜ୍ଞା, ମୁଁ ତ ଏମିତି ଜଙ୍ଗଲରେ ଥିଲି। ମତେ ଏକ ମିଟୁ ଚଢ଼େଇ ତମ କଥା କହିଲା, କହିଲା ସେଇଠି ଗଲେ ବହୁତ କାଠ ମିଳିଯିବ। ଆଜ୍ଞା, ମତେ କ୍ଷମା କରିଦେବେ। କ'ଣ ମତେ ଆପଣ ସାହାଯ୍ୟ କରିପାରିବେ? କାହିଁକି ନା ମୋ ଖାଇବା ପାଇଁ କିଛି ପଇସା ପତ୍ର ନାହିଁ। ଯଦି ମୋତେ ଆପଣ କିଛି ଦେଇଦେବେ ତାହେଲେ ବହୁତ ଭଲ ହେବ, ଯାହାଫଳରେ ମୁଁ ପଇସା ନେଇକି କିଛି ଚଳିପାରିବି। ଆପଣ କ'ଣ ମୋତେ ସାହାଯ୍ୟ କରିବେ?
କାହିଁକି ନୁହେଁ, ମୁଁ ଖାଲି ସମସ୍ତଙ୍କୁ ସାହାଯ୍ୟ ବି କରିପାରିବି, ଆଉ ତା ଛଡ଼ା ମନ୍ତ୍ର ବଳରେ ସମସ୍ତଙ୍କ ଜୀବନ ବି ନେଇପାରିବି। ତମେ ଯଦି ମୋତେ ସାହାଯ୍ୟ ମାଗୁଛ ତାହେଲେ ଠିକ୍ ଅଛି, ଏଇ ନିଅ ସୁନା ଭର୍ତ୍ତି କଳସ, ଯାହାକୁ ତମେ ଏଇ ସୁନା ଗୁଡ଼ିକ ବିକିକି ନିଶ୍ଚିତ ଭାବରେ ବହୁତ ବଡ଼ ଲୋକ ହେଇପାରିବ। ହେଲେ ଶୁଣ, ଏ ସୁନା ନେବା ପରେ ତମେ କାହାକୁ ଏକଥା କହିବ ନାହିଁ। ଯଦି କହିବ ତାହେଲେ ମୁଁ ତମକୁ ମାରିକି ଖାଇଦେବି, ବୁଝିପାରିଲ ତ?
ହଁ ଆଜ୍ଞା, ଆପଣ ସେସବୁ ଚିନ୍ତା କରନ୍ତୁ ନାହିଁ। ମୁଁ କାହାକୁ ବି କହିବିନି ଏ ଜଙ୍ଗଲରେ ଏ ଜାଗା କଥା, ନହେଲେ ସମସ୍ତେ ପଳେଇ ଆସିକି ଆପଣଙ୍କୁ ମାଗିବେ। ମୁଁ ଜାଣିଛି, ସେମିତି ବିଲକୁଲ ଭୁଲ କରିବି ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମତେ ଏଇ ସୁନା କଳସ ଦେଇଥିବାରୁ। ଠିକ ଅଛି, ତାହେଲେ ଭାବୁଛି ମୁଁ ଏବେ ଯାଉଛି, ମତେ ଦେଇଦିଅନ୍ତୁ ସେ ସୁନା କଳସ ଯାକ।
ଆଉ ତାପରେ ସେ ସୁନା କଳସକୁ ନେଇ ଆସି ରାମୁ ପହଞ୍ଚିଗଲା ତାର ଘର ପାଖରେ ଆଉ କହିଲା,
ହୟୋ, ଶୁଣୁଛ? ଦେଖ କେତେ ବଡ଼ ସୁନା କଳସଟେ ମତେ ଏକ କୁହୁକ ବାବା ଦେଇଛନ୍ତି। ଆକୁ ଯଦି ଆମେ ନେଇକି ବିକିଦବା, ତାହେଲେ ବହୁତ ମାଲାମାଲ ହେଇଯିବା। ଦେଖୁଛ ତ, ଆମେ ଏଥିରେ ବହୁତ ଟଙ୍କା ଇନକମ କରିପାରିବା।
ଆରେ ସତେ ତ, ତମେ ଏତେ କୋଉଠୁ ପାଇଲ? ଆମ ପାଖରେ ତ ବହୁତ ପଇସା ହେଇଯିବ ଆମେ ଆକୁ ବିକିବା ପରେ। ଠିକ ଅଛି, ଚାଲ ଚାଲ, ଆଉ ଲେଟ୍ କରିବାନି, ଆମେ ଏହାକୁ ବିକିଦବା ଆଉ ବହୁତ ପଇସା ଆମର ହେଇଯିବ।
ଆଉ ତାପରେ ସେମାନେ ତାକୁ ବିକିବା ପାଇଁ ଚିନ୍ତା କରିବା ପରେ ସେମାନେ ତାହାକୁ ବିକି ବହୁତ ପଇସା ବାଲା ହୋଇଗଲେ।